ଦିନେ ନୁହଁ କି 2 ଦିନ ନୁହଁ, ଦୀର୍ଘ 40 ଦିନ ଧରି ଅଟକ ଥିଲେ ଜଣେ ମହିଳା ଓ ତାଙ୍କ ବିବାହିତା ଝିଅ। ଏହି ଘଟଣାରେ ପୋଲିସ ଜଣେ ସାମ୍ବାଦିକକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଘଟଣା ସୂତ୍ରରୁ ପ୍ରକାଶ, ସାରନଗରୀ ଅଞ୍ଚଳର ଜଣେ ଔଷଧ ଦୋକାନୀଙ୍କ ପତ୍ନୀଙ୍କ ସହ ରାଉରକେଲାର ଜଣେ ସାମ୍ବାଦିକ ଅଶୋକ ମହାନ୍ତିଙ୍କ ପରିଚୟ ଥିଲା। ଏହି ମହିଳାଙ୍କର ଭୁବନେଶ୍ୱରରେ ରହୁଥିବା ମା ଓ ବାପାଙ୍କ ମଧ୍ୟରେ ଝଗଡ଼ା ହେବାରୁ ତାଙ୍କ ମା ଘର ଛାଡ଼ି ରାଉରକେଲା ଚାଲି ଆସିଥିଲେ। ଏ ସମ୍ପର୍କରେ ଖବର ପାଇ ଅଶୋକ ରାଉରକେଲା ରେଳ ଷ୍ଟେସନରୁ ହିଁ ତାଙ୍କୁ ବାସନ୍ତୀ କଲୋସ୍ଥିତ ନିଜ ଘରକୁ ନେଇ ଆସିଥିଲେ। ଏହାପରେ ତାଙ୍କୁ ନିଜ ଘରେ ଅଟକ ରଖି ମାକୁ ନେବା ପାଇଁ ସେ ଔଷଧ ଦୋକାନୀଙ୍କ ପତ୍ନୀକୁ ଡାକିଥିଲେ। ମାତ୍ର ମହିଳା ଜଣକ ଏଥିରେ ଅରାଜି ହେବାରୁ ଅଶୋକ ମହିଳାଙ୍କୁ ଧମକ ଚମକ ଦେଇଥିଲେ। ତେବେ ଏହି ଧମକ ଚମକରେ ମହିଳା ଜଣକ ଅଶୋକଙ୍କ ଘରେ ପହଞ୍ଚିଥିଲେ। ଏହା ପରଠାରୁ ଉଭୟ ମା ଝିଅଙ୍କୁ ଅନ୍ଧାର ଘରେ 40 ଦିନ କାଳ ଅଟକ ରଖି ସେ ଅକଥନୀୟ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି। ତେବେ କୌଣସି ଏକ ଘଟଣାରେ ଅଟକ ଥିବା ମହିଳା ଜଣଙ୍କ ଅଶୋକଙ୍କ ନଥିବା ଅବସ୍ଥାରେ ନିଜ ଭଉଣୀଙ୍କୁ ଫୋନ୍ କରି ସବୁ କଥା କହିଥିଲେ। ପରେ ଅଟକ ଥିବା ମହିଳାଙ୍କ ସାନ ଭଉଣୀ ଏ ସମ୍ପର୍କରେ ଏସ୍ପି କେ ଶିବା ସୁବ୍ରମଣୀଙ୍କୁ ଜଣାଇଥିଲେ ଏବଂ ପରେ ପୋଲିସ ତଦନ୍ତ କରି ଉଦ୍ଧାର କରିଥିଲା ଏମାନଙ୍କୁ ଏବଂ ଏହି ଅଭିଯୋଗରେ ଅଭିଯୁକ୍ତ ଅଶୋକଙ୍କୁ ପୋଲିସ କୋର୍ଟ ଚାଲାଣ କରିଛି। ଅଶୋକ ବିବାହିତ ଥିଲେ ମଧ୍ୟ ତାଙ୍କ ପତ୍ନୀ ଘରେ ରହୁନଥିଲେ। ତେବେ ଅଶୋକ କାହିଁକି ଏମିତି କଲେ, ସେ କଥା ତଦନ୍ତ ଚାଲିଛି। ତେବେ ସେ ଯାହା ବି ହଉ, ଏ ସମ୍ପର୍କରେ ଭୁବନେଶ୍ୱରରେ ମଧ୍ୟ ଏକ ମାମଲା ରୁଜୁ ହୋଇଥିବା ଜଣାପଡ଼ିଛି। ସାଗର ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।